ବର୍ତ୍ତମାନ ମୁଁ ମାନ୍ୟବର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ, ଭୋଟ ଅଫ୍ thanks ଦେବେ।
ଆଜି ପାଇକମାଲ ବ୍ଲକରେ 20ଟି ଉନ୍ନତିମୂଳକ ପ୍ରକଳ୍ପର ଶୁଭ ଲୋକାର୍ପଣ ଉତ୍ସବ ଏବଂ 648ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଏହି ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର 4.5 କୋଟି ଲୋକଙ୍କର ଆଶା, ଭରସା ଓ ବିଶ୍ୱାସର ପ୍ରତୀକ, ଓଡ଼ିଶାର ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ମାନ୍ୟବର ମନ୍ତ୍ରୀ ସମ୍ମାନୀୟ ପ୍ରତାପ କେଶରୀ ଦେବ ମହୋଦୟ, ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମହୋଦୟ, ମାନ୍ୟବର ମନ୍ତ୍ରୀ ରୀତା ସାହୁ ମହୋଦୟ, ମାନ୍ୟବର ବିଧାୟିକା ବର୍ଷା ସିଂ ବରିହା, ମାନ୍ୟବର 5T ସଚିବ ବି.କେ. ପାଣ୍ଡିଆନ ମହୋଦୟ ଏବଂ ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ବିଧାୟକଗଣ ଏବଂ ପାଇକମାଲର ସମସ୍ତ କୋଣ ଅନୁକୋଣରୁ ଆସିଥିବା ମା ବୁହେନ ମାନେ, ଭାଇ ଦଦା ମାନେ, ସମସ୍ତଙ୍କୁ ମୋର ଜୁହାର, ସମସ୍ତଙ୍କୁ ମୋର ନମସ୍କାର। ଆଜି କଥା ଦେଇକରି କଥା ରଖବାର ଦିନ ଏ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ନିର୍ବାଚନ ସମୟରେ ଆମର ପାଇକମାଲ ବ୍ଲକର ସବୁ ୱାର୍ଡ଼ରୁ, ସବୁ ପଞ୍ଚାୟତରୁ ଆସିକିରି ଭାଇମାନେ, ଗୁରୁଜନମାନେ ଅନୁରୋଧ କରିଥିଲେ ବିଭିନ୍ନ ପ୍ରକଳ୍ପ ତାଙ୍କୁ ଦେବାର ଲାଗି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 648ଟା ପ୍ରକଳ୍ପ ସେଥିର୍ଲାଗି ଶିଳାନ୍ୟାସ କଲେ ଏବଂ 20ଟା ଲୋକାର୍ପଣ କଲେ, ପାଖାପାଖି 40 କୋଟି ଟଙ୍କାର, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହେସନ୍ ଯେ ମୁଇଁ କଥାରେ ବିଶ୍ୱାସ ନାଇଁ କରେ, କାମରେ ବିଶ୍ୱାସ କରସି। ଆଜି ସେ ପ୍ରତିଶ୍ରୁତି ରକ୍ଷା କରିକିରି କାମ କରିକିରି ଦେଖେଇ ନେଇଛନ୍। ଆପଣମାନେ ଜାଣିଥିବେ, ଓଡ଼ିଶା ଆଜି ଭାରତବର୍ଷର ଗୋଟେ ବିକଶିତ ରାଜ୍ୟ ଏ, କେବଳ ତାଙ୍କର ଦୃଢ଼ ନେତୃତ୍ୱ, ସ୍ଥିର ଶାସନ ଏବଂ ଲୋକମାନଙ୍କର ଲୋକାଭିମୁଖୀ ଯୋଜନା ଲାଗି। ଆଜି ଭାରତବର୍ଷର ସମସ୍ତେ ଓଡ଼ିଶାର ଉଦାହରଣ ଦେଉଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକେ, ଯେ ତାଙ୍କର ଲାଗି ଆଜି ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହେଇଛେ। ଏବଂ ପଦମପୁର ନିର୍ବାଚନ ମଣ୍ଡଳୀରେ ବି ଯାହା ଯାହା ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦେଇଥିଲେ, ସବୁ ପ୍ରତିଶ୍ରୁତିକେ ଅକ୍ଷରେ ଅକ୍ଷରେ ଆଜି ପାଳନ କରିଛନ୍। ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ତାର ପ୍ରତିବଦଳରେ ଆମର ପାଇକମାଲବାସୀ, ପଦମପୁର ନିର୍ବାଚନ ମଣ୍ଡଳୀର ସବୁ ଭୋଟର ଭାଇମାନେ 42,000ରୁ ଉର୍ଦ୍ଧ୍ୱ ଭୋଟ ଦେଇକରି ବର୍ଷା ସିଂ ବରିହାକେ ବିଧାୟିକା କରିଥିବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ସମସ୍ତଙ୍କର ତରଫରୁ ମୁଇଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ। ଏବଂ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିକିରି ଆମର ପାଇକମାଲ PHC କେ CHC କଲେ, ଆଜି ହଜାର ହଜାର ପ୍ରକଳ୍ପ ଆଜି ଶିଳାନ୍ୟାସ ଉଦ୍ଘାଟନ କଲେ ଏବଂ ଅନେକ କାମ ଆଉ କରବାର ପ୍ରତିଶ୍ରୁତି ଦେଇଛନ୍। ତେଣୁ ତାଙ୍କୁ ମଧ୍ୟ ଆପଣମାନଙ୍କର ସମସ୍ତଙ୍କର ତରଫରୁ ମୁଇଁ କୃତଜ୍ଞତା ଜଣାଉଛେ, ଧନ୍ୟବାଦ ଜଣାଉଛେ। ଅନେକ ବିଧାୟକ ଭାଇମାନେ ଆପଣମାନଙ୍କର ପ୍ରକଳ୍ପକେ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖେ ପହଞ୍ଚେଇଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛେ। ଏବଂ ଯାହାଙ୍କର ଲାଗି ଇ ସଭାଏ ଆମର ଭାଇ ଭଉଣୀମାନେ ପାଇକମାଲର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଆସ୍ଥା, ଭରସା, ବିଶ୍ୱାସ ରଖିକରି ଯେନ୍ ଭୋଟ ଦେଇଥିଲେ ସମସ୍ତେ ବିଧାୟିକାଙ୍କୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକେ ଟାଣ କରିଥିଲେ, ତାଙ୍କର ଆଶା, ବିଶ୍ୱାସ, ଭରସାକେ ରଖିକରି ଆଜି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍, ତାଙ୍କର ପ୍ରକଳ୍ପ ଦେଇଛନ୍। ସେଥିର୍ଲାଗି ସମସ୍ତ ଭାଇ ଭଉଣୀକେ ବି ଧନ୍ୟବାଦ ଜଣାଉଛେ, କୃତଜ୍ଞତା ଜଣାଉଛେ। ଭାଇମାନେ, କଥା ଦେଇକିରି ଯିଏ କଥା ନାଇଁ ରଖ୍ସି ତାହାକେ ବିଶ୍ୱାସଘାତକ ବୋଲି କହେସନ୍, କୃତଘ୍ନ ବୋଲିକିରି କହେସନ୍। ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯଶ୍ଚ ବିଶ୍ୱାସଘାତକ ତ୍ରୟସ୍ତେ ନରକମ ଯାନ୍ତି ଯାବତ ଆଭୂତା ସମ୍ପ୍ଲବମ। କିଛି ଲୋକ ଅଛନ୍ ଯେନ୍ ମାନେ ନିର୍ବାଚନ ଇସ୍ତାହାରକେ ବି ମନେ ନାଇଁ ରଖନ୍ ଏବଂ ଇନିକେ ଆସିକିରି ବି ଯାହା ନିର୍ବାଚନ ସମୟରେ କହିଥିଲେ ସେଟାକେ ଭୁଲି ଯାଏସନ୍, ଆର୍ ଲୋକ ଯେତେବେଲେ ପଚରାସନ୍ ସେତେବେଲେ ବଲସନ୍ ଇଟା ଜୁମଲା ଆଏ। ତ ଆପଣମାନେ ଯାହାଙ୍କ ପ୍ରତି ଭରସା ରଖିଥିଲେ, ସେ ଆଜି ଆପଣଙ୍କର ଭରସାକେ ରଖିକରି ଆଜି ଆମର ଗହଣକେ ଆସିକରି ଆପଣମାନଙ୍କୁ ଉପହାର ଦେଇଛନ୍। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବରେ କୋଟି କୋଟି ପ୍ରଣାମ ଆଉ କୋଟି କୋଟି ଧନ୍ୟବାଦ ଜଣେଇକରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର, ଧନ୍ୟବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ।
ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।